ଜଗତସିଂହପୁର ଜିଲ୍ଲାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ସରସ୍ୱତୀ ହାଟର ସରସ୍ୱତୀ ମେଳଣ। ଜାକଜମକ ସହକାରେ ଶ୍ରୀ ପଞ୍ଚମୀଠାରୁ 5 ଦିନ ଧରି ସରସ୍ୱତୀ ମେଳଣ ଏବଂ ଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ଶ୍ରଦ୍ଧାଳୁମାନେ ବେଶ୍ ଉପଭୋଗ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତରେ ଏକ ବିରଳ ପରମ୍ପରା ଦେଖିବାକୁ ମିଳେ। ମା ସରସ୍ୱତୀଙ୍କ ମନ୍ଦିର ପରିସରରେ ମାଙ୍କର ମେଲଣ। ଦୀର୍ଘ 75 ବର୍ଷ ହେବ ଗୋବରୀ ନଦୀ ତଟରେ ମାଙ୍କ ମନ୍ଦିର ପରିସରରେ ଏହି ନିଆରା ପରମ୍ପରା ରୀତିନୀତିରେ ପାଳିତ ହୋଇଆସୁଛି। ପଞ୍ଚମୀ ପର ଷଷ୍ଠୀ ଦିନ ସୁସଜ୍ଜିତ ବିମାନ, ବାଜା ବାଣ ରୋଷଣୀରେ ମେଢ଼ଗୁଡ଼ିକୁ ଶୋଭାଯାତ୍ରାରେ ଥିବା ମେଲଣ ପଡ଼ିଆକୁ ଅଣାଯାଏ। ଏଥିରେ ତୁମ୍ବା ଅଣ୍ଡେଇ ସାହି, ବାଲିପାଟଣା, ଖରଦା ସାହି, ପୁରୁଷୋତ୍ତମପୁର, ରାହୁରା, ଚଢ଼େଇ ଗାଁ ଆଦି 15 ଖଣ୍ଡ ଗାଁ ମେଲଣରେ ସାମିଲ ହୋଇଥାନ୍ତି।
ଉକ୍ତ ଅନୁଷ୍ଠାନ ଦୀର୍ଘ 72 ବର୍ଷ ପୁରୀ 73 ବର୍ଷ ଚାଲିଛି ଚଳିତ ବାର୍ଷିକରେ। ଉକ୍ତ ଅନୁଷ୍ଠାନରେ ସରସ୍ୱତୀ ପୂଜା ଦିନ ଏ ଆଖପାଖ ଅଞ୍ଚଳର କ୍ଲବ, ସ୍କୁଲ ଏଠୁ ମେଢ଼ ଗୁଡ଼ିକ ଆସନ୍ତି। ପୂର୍ବରୁ 25-30 ମେଢ଼ ହେଉଥିଲେ, ବର୍ତ୍ତମାନ 15ଟି ମେଢ଼ ହେଉଛନ୍ତି ଏବଂ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଏବଂ ଆଞ୍ଚଳିକ ପରିଷଦ ଦ୍ୱାରା ଡ୍ରାମା ପରିବେଷଣ କରାଯାଉଅଛି।
ମାଆଙ୍କ ଦୟାରୁ ସରସ୍ୱତୀଙ୍କ ମନ୍ଦିର ଏଠି ମାଆଙ୍କ ଆଶୀର୍ବାଦରୁ ବହୁତ ଇଏରେ ଏ ଅନୁଷ୍ଠାନ ଚାଲିଛି। କେବେ ବି କେଉଁ ବର୍ଷ ବନ୍ଦ ହେଇନି। ଆମର ଏଇ ସପ୍ତମୀ ଦିନ ଯାତ୍ରା ଆରମ୍ଭ ହୁଏ ପ୍ରତିବର୍ଷ। ଷଷ୍ଠୀ ଦିନ ମେଢ଼ ଆସିବ, ସରସ୍ୱତୀ ପୂଜା ସରିବ, ଷଷ୍ଠୀ ସବୁ ମେଢ଼ ଆସୁଛି। ସପ୍ତମୀ ଅଷ୍ଟମୀ ଯାତ୍ରା, ବହୁ କ୍ଲବମାନଙ୍କ ଏଠି ମେଢ଼ ସବୁ ଆସୁଛି।
ଛୋଟବେଳୁ ଆମେ ମସ୍ତି କରି ଆସିଛୁ ଯେ ଆମ ମନରେ ସବୁବେଳେ ଥାଏ ଯେ କେବେ ବର୍ଷକୁ ଥରେ ସରସ୍ୱତୀ ପୂଜା ଆସିବ, ତ ଆମେ ବହୁତ ମଜା ନେଉ। ଏଠୁ 5 ଦିନରୁ 7 ଦିନ ଲାଗି ରୁହେ, ଡ୍ରାମା ଯାତ୍ରା ସବୁ ଲାଗି ରୁହେ ଆଉ ଦୋକାନ ବଜାର ସବୁ ମାନେ ସବୁ ବହୁତ ଇଏ ହେଇକି ଆମେ ବହୁତ ମଜା ନେଉ।
ମେଢ଼ଗୁଡ଼ିକ ମେଲଣ ପଡ଼ିଆରେ 5 ଦିନ ରହିଥାନ୍ତି। 5 ଦିନ ଧରି ଏଠାରେ ଯାତ୍ରା ଓ ଡ୍ରାମା ଆଦି ଅନୁଷ୍ଠିତ ହୋଇଥାଏ। ଏହି ନିଆରା ପରମ୍ପରା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଦେଖାଯାଇନଥାଏ।
ଓଡ଼ିଶାରେ ବିରଳ ମା ସରସ୍ୱତୀଙ୍କର ମନ୍ଦିର ଆମର ସରସ୍ୱତୀ ହାଟ ପୀଠ ମଣ୍ଡନ କରିଛନ୍ତି। 6 ଖଣ୍ଡି ମୌଜାକୁ ନେଇ ଆମର ଏ ଯାତ୍ରା ଅନୁଷ୍ଠାନ ମାଙ୍କର କମିଟି ଏବଂ ଏ ସରସ୍ୱତୀ ପୂଜାର ସକାଳୁ ଏଠାରେ ଶହ ଶହ ସଂଖ୍ୟାରେ ଲୋକ ବୁଡ଼ ପକାଇ ମାଙ୍କ ପୀଠରେ ଦର୍ଶନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଙ୍କ ପାଖରେ ମଦନ ମୋହନ ଆସି ମିଳନ ହୁଏ। ତାପରେ ଆମର ମେଲଣ ଚାଲେ। ଏ ମେଲଣ ଆଜ୍ଞା 7 ଦିନ ଧରି ଚାଲିବ।
ଏଠି ବହୁତ ବର୍ଷ ଧରି ହେଉଛି ଯେ ମୁଁ ଯେହେତୁ ଯେତିକି ବର୍ଷ ହେଲେ ଜନ୍ମ ହେଲେ ମୁଁ ବି ଜାଣୁଛି ଏଠି ବହୁତ ସାରା ସରସ୍ୱତୀ ପୂଜା ବହୁତ ସାରା ହୁଏ ଆଉ ଭସାଣି ବି ହୁଏ। ବହୁତ ମଜା କରୁ, ମଜାମସ୍ତି କରୁ, ମା ବାପାଙ୍କ ସହ ବି ଏଠିକି ଆସୁ ଆମେ। ଆଉ 5-7 ଦିନ ଏଠି ହୁଏ ମେଳାଟା, ବହୁତ ସାରା ବହୁତ ଭଲ ଲାଗେ।
ଶେଷ ଦିନ ଥାନପତି ମେଢ଼ ପକ୍ଷରୁ ପ୍ରତି ମେଢ଼କୁ ଭୋଗହାଣ୍ଡି ପ୍ରଦାନ କରାଯାଇ ଗୋବରୀ ନଦୀରେ ମାଙ୍କୁ ବିସର୍ଜନ କରାଯାଏ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।